ଭାରତ ସରକାରଙ୍କ ଭାରତମାଳା ପରିକଳ୍ପନାରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତରେ କାର୍ଯ୍ୟ ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍, ଯାହା ଏନ୍ଏଚ୍ଏଆଇରେ ରାୟପୁର ବିଶାଖାପାଟଣା ଇକୋନୋମିକ୍ କରିଡରର OD 02ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିବାରେ ଲାଗିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତରେ ଥିବା କେଶରୀବେଡ଼ା ଫରେଷ୍ଟ ବିଟ୍ର କଂସାରୀଗୁଡ଼ା ଗ୍ରାମଠାରେ ଚାଲିଛି। ଏହି ରାସ୍ତା କାମ ପାଇଁ ବ୍ୟବହାର ହେଉଥିବା ଗ୍ରାନାଇଟ୍, ଯାହା ମେଟାଲ ଚିପ୍ସ ଓ ବଜୁରୀ ପାଇଁ ନିକଟରେ ଥିବା ବଡ଼ ବଡ଼ ଜଙ୍ଗଲ, ଯାହା ଲୋକଲୋଚନର ଆଢୁଆଳିରେ ପଡ଼ୁନଥିବା ବେଳେ ଏହାକୁ ଟାର୍ଗେଟ କରି ପିଆର୍ଏ ଏହି ରାସ୍ତା ନିର୍ମାଣକାରୀ ସଂସ୍ଥା କିଛି ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ଚୋରାରେ ପଥର ଖଣିଗୁଡ଼ାକୁ ସରକାରଙ୍କ ବିନା ଅନୁମତି ପ୍ରଦାନରେ ବିସ୍ଫୋରଣ କରି ବିରାଟକାୟ ଗଭୀର ଆକାରରେ ଖୋଳି ପଥର ବ୍ଲାଷ୍ଟ କରୁଛନ୍ତି। ଏହିପରି ଅନ୍ୟ ଏକ ସ୍ଥାନ ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ସିଲିଗୁଡ଼ାରେ ପାହାଡ଼କୁ ବିସ୍ଫୋରକ ଲଗାଇ ଫଟେଇ ଦିଆଯାଇ ପାହାଡ଼ ଭଳି କଞ୍ଚାମାଲ ଗଚ୍ଛିତ କରି ରଖାଯାଇଥିବା ବେଳେ ବେହେଡ଼ା ପଞ୍ଚାୟତର କେସରାବେଡ଼ାରେ ଜନବସତି ନିକଟରେ ମାଟି ଖୋଳି ତାପରେ ମେସିନ୍ ଲଗାଇ ପଥରରେ କଣା କରି ତା ଭିତରେ ବିସ୍ଫୋରକ ଭର୍ତ୍ତି କରି ଫଟାଯାଉଛି। ଏହି ରାସ୍ତାଟି ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶକୁ ଯୋଡ଼ିବ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ପରିବେଶ କିମ୍ବା ଜଙ୍ଗଲକୁ ସେଥିପାଇଁ ଜଳାଞ୍ଜଳି ଦେଇ କିଛି ସ୍ୱାର୍ଥପର ପ୍ରଶାସନିକ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଭିତିରିଆ ଭାବେ ପଥର ଖଣିରୁ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ଟେକି ଦେଇଛନ୍ତି ପିଆର୍ଏ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଠିକାଦାରଙ୍କୁ। ଚଳିତ ମାସ 12 ତାରିଖ ଦିନ ଆମେ ଏନେଇ ଉମରକୋଟ ତହସିଲଦାର ତୁଳା ମୁଦୁଲି ଓ ରେଞ୍ଜର ଅନୁପ ସିଂ ପୂଜାରୀଙ୍କୁ ଭେଟି କଥା ହୋଇଥିଲୁ। ରେଞ୍ଜର ଉକ୍ତ ସ୍ଥାନକୁ ଯାଇ କମ୍ପାନୀ କର୍ମଚାରୀ ସନ୍ତୋଷ ସିଂଙ୍କୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 13 ତାରିଖ ସନ୍ଧ୍ୟା ସମୟରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ପିଆର୍ଏ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଅଫିସକୁ ଯାଇ କିଛି କଥାବାର୍ତ୍ତା ହୋଇ ନବରଙ୍ଗପୁର ଫେରି ଯାଇଥିଲେ। ଠିକ୍ ତା ପରଦିନ ସକାଳୁ ଭାରତମାଳା କାମ କରୁଥିବା ପିଆର୍ଏ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଦୁଇ ଜଣ କର୍ମଚାରୀ ସଞ୍ଜୀବ ତ୍ରିପାଠୀ ଓ ସନ୍ତୋଷ ସିଂ ନବରଙ୍ଗପୁର ଯାଇ ଉପଜିଲ୍ଲାପାଳଙ୍କୁ ଭେଟିଥିବା କଥା କହିଥିଲେ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଛି ମୋଟା ଅଙ୍କର ଭିତିରିଆ କାରବାର ହୋଇନାହିଁ ତ? ଯଦି କିଛି ନିଆଦିଆ ନ ହୋଇଛି, ରେଞ୍ଜର କାମ ବନ୍ଦ କରିବାକୁ ଆଦେଶ ଦେବା ପରେ ମଧ୍ୟ ଦ୍ୱିପହରରେ ବେଫିକର ହୋଇ କାମ ଚାଲିଛି କେମିତି? ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଆସି କ'ଣ ତଦାରଖ କରିଗଲେ? ଆମର ଏଠି କିଛି ପ୍ରଶ୍ନ ରହିଛି। ପିଆର୍ଏ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ପରିବେଶ ସୁରକ୍ଷା ପକ୍ଷରୁ କିଛି ପତ୍ର ଦିଆଯାଇଛି କି? ଜଙ୍ଗଲ ବିଭାଗ ତରଫରୁ କିଛି ଅନୁମତି ପତ୍ର ଦିଆଯାଇଛି କି? ଏନ୍ଓସି ନଥାଇ ଜନବସତି ନିକଟରେ ବିସ୍ଫୋରକ ଲଗାଇ ପଥର ଫଟା କାମ ଚାଲିଛି କେମିତି ଓ କିଏ ଏହି ସଂସ୍ଥାକୁ ଜଙ୍ଗଲ ମଧ୍ୟରେ ବିସ୍ଫୋରଣ କରିବାକୁ ଅନୁମତି ପ୍ରଦାନ କରିଛନ୍ତି? ଉମରକୋଟ ତହସିଲଦାର ତୁଳା ମୁଦୁଲି, ଉମରକୋଟର ରେଞ୍ଜର ଅନୁପ ସିଂ ପୂଜାରୀ, ନବରଙ୍ଗପୁର ଡିଏଫ୍ଓ ପ୍ରସନ୍ନ କୁମାର ବେହେରା, ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କୁ କ'ଣ କିଛି ଉଚ୍ଚସ୍ତରୀୟ ଚାପ ପଡୁଛି କି? ସରକାରଙ୍କ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ହାନି ପାଇଁ ଦାୟୀ କିଏ? ପିଆର୍ଏ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର କର୍ମଚାରୀ ସଞ୍ଜୀବ ତ୍ରିପାଠୀଙ୍କୁ ଏନ୍ଓସି ଅନୁମତି ପତ୍ର ବିଷୟରେ ପଚାରିବାରୁ ଆପଣମାନେ ଜିଲ୍ଲାପାଳଙ୍କ ଅଫିସ ଯାଇ ସେଇଠୁ କାଗଜପତ୍ର ମାଗନ୍ତୁ ବୋଲି କହିବା କେତେ ଦୂର ଯଥାର୍ଥ? ସୂଚାଇ ଦେବାକୁ ଚାହୁଁଛେ, କେଶରବେଡ଼ାରେ ଥିବା ସଂରକ୍ଷିତ ଜଙ୍ଗଲରେ ଅନୁସୂଚିତ ଜାତି ଓ ଅନ୍ୟ ପାରମ୍ପରିକ ଜଙ୍ଗଲ ବାସିନ୍ଦା ଜଙ୍ଗଲ ଅଧିକାର ଆଇନ 2007 ଅନୁଯାୟୀ ସୋନୁ ପରଜା, କମଳସାଇ ପରଜା ଓ ରାଜୁ ପରଜାଙ୍କୁ ଦିଆଯାଇଥିଲା। ଜଙ୍ଗଲ ଜମି ହସ୍ତାନ୍ତର ଯୋଗ୍ୟ ହୋଇନଥିବା ବେଳେ କେଉଁ ପରିସ୍ଥିତିରେ ଉକ୍ତ ଜାଗାଗୁଡ଼ିକ ପିଆର୍ଏ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଟେକି ଦିଆଗଲା, ତାହା ତଦନ୍ତ ସାପେକ୍ଷ। ଜିଲ୍ଲାରେ ଚାଲିଥିବା କୋଟି କୋଟି ଟଙ୍କାର ହେରଫେର ଘଟଣା ଜିଲ୍ଲାପାଳଙ୍କ ଅଗୋଚରରେ ହେଉନାହିଁ ତ? ଏହି ଘଟଣାର ତଦନ୍ତ କରାଗଲେ ଆଗାମୀ ଦିନରେ ରାଜ୍ୟ ଓ ଭାରତ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେବା ସହ ଏହି ଅର୍ଥରାଶି ଦେଶର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରିବ।
ସନରାଜ ଗଣ୍ଡ। ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ ଅଞ୍ଚଳରେ ବିଭିନ୍ନ କମ୍ପାନୀ, ଯେଉଁଟାକି ପିଆର୍ଏ କମ୍ପାନୀ ତତ୍ସହ ଅନେକ କମ୍ପାନୀ ଗୁଡ଼ାକ ଆସି ମନ ଇଚ୍ଛା ଗଭର୍ଣ୍ଣମେଣ୍ଟର ଅଜାଣତରେ ଏମାନେ ଯେଉଁ ପଥର ଖନନ ଚଲେଇଛନ୍ତି, ଆଉ ଯେଉଁ ପ୍ରକାର ସେମାନେ ଯେଉଁ ରୋଡ଼ ରାସ୍ତା ଯେଉଁ ଭଲ ଥିଲା ସେ ରାସ୍ତା ଖରାପ କରିଛନ୍ତି, ଆଉ ବେଆଇନ ଭାବରେ ପଥର ଉଠାଣ କରିକିରି ଏମାନେ ଯେଉଁ ଇଏ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖରେ ଏହାର ଖବର ବି ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାକୁ ତଦନ୍ତ କରି ଏଇ ଯେଉଁ କମ୍ପାନୀ ଗୁଡ଼ାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। କାହିଁ ବୋଲେ ଦେଖନ୍ତୁ, ଏଇଟା ହେଉଛି ପଞ୍ଚମ ଅନୁସୂଚିତ ଏରିଆ, ଯେଉଁଠିକି ପେସା ଆଇନ ତଥା ଗ୍ରାମ ସଭାକୁ ପ୍ରାୟୋରିଟି ବେସିସ୍ରେ ଯେକୌଣସି ପଥର ଖନନ ହେଉ କି ଅନ୍ୟାନ୍ୟ ଯେକୌଣସି ପ୍ରୋଜେକ୍ଟ ଆରମ୍ଭ ପୂର୍ବରୁ ତା'ର ପରାମର୍ଶ ନିଅନ୍ତି, ଗ୍ରାମ ସଭାରେ ପାସ୍ ହେଲା ପରେ କାର୍ଯ୍ୟକାରୀ ହୁଏ। ମାତ୍ର ଏଠାରେ ମନ ଇଚ୍ଛା ପେସା ଆଇନକୁ ଖଣ୍ଡନ କରାଯାଉଛି, କୌଣସି ଗ୍ରାମ ସଭା ହେଉନାହିଁ, ଯାହା ଚାହିଁଲେ ସେଇଟା କରି ପକାଉଛନ୍ତି। ଏଠି ଅନେକ ଯେଉଁ ରାଜନେତା ଯେଉଁମାନେ କି ଆଜି ଶାସକ ଦଳରେ ଅଛନ୍ତି, ଯେଉଁମାନଙ୍କର ପତିଆରା, ସେମାନେ ଆଇନ କାନୁନକୁ ମଧ୍ୟ ଉଲ୍ଲଂଘନ କରି ତାଙ୍କର ପତିଆରାରେ ଏମାନେ ଯେଉଁ ପ୍ରକାର ଚଲେଇଛନ୍ତି, ତାକୁ ଆମେ ଘୋର ନିନ୍ଦା ବିରୋଧ କରୁଛୁ। ଯଦି ସରକାର ଏଥିପ୍ରତି କିଛି ବିହିତ ଦୃଷ୍ଟି ନ ଦେବେ, ତାହେଲେ ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ, ଆମର ନବରଙ୍ଗପୁର ଜିଲ୍ଲାର ଜନସ୍ୱାର୍ଥ ପାଇଁ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ପରିବାର ନେଇକିନା ଏଠି ଏତେ ବର୍ଷ ଯାକ ବସବାସ କରୁଛୁ। ବ୍ଲାଷ୍ଟିଂରେ ସେଇଟା ପାଣି ବି ବେଶୀ ଅସୁବିଧା ହେଉଛି। ସେଇଟା ପାଇଁ ଆମେ ସେଇଟା ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ।
ତମେ ସରପଞ୍ଚ କାହାକୁ କହିଥିଲ କି?
କହିଥିଲୁ ଆଜ୍ଞା।
ସରପଞ୍ଚ କ'ଣ କଲେ?
ତାଙ୍କେ ବି ତ ହବ ହବ ବୋଲିକିନା କହିଲେ ଏପର୍ଯ୍ୟନ୍ତ। ଆଗେ ବି ମିଡ଼ିଆ ଫିଡ଼ିଆ କରିଥିଲେ। ସେଠି ସେ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ବି ଆସିଥିଲେ। ଗୋଟେ ଦିନ ଦୁଇ ଦିନ ବନ୍ଦ କରିକିନା ଆଉ ସିନ୍ଧିଆ ଗାଁରେ ଚାଲୁ କରିଦେଲେ।
ଜାଗାଟା କାହାର? ଫରେଷ୍ଟ?
ଜାଗା ତ ଫରେଷ୍ଟର ବୋଧେ, ସେଇଟା ତ ଆମେ କହିପାରିବୁ ନାହିଁ। କେଶରୀ ବେଡ଼ାର ଜାଗାଟା ସେଇଟା। ତାଙ୍କେ ଭାରତ ବାଲାରେ ବିକିଦେଲେ, ତାଙ୍କେ ଜାଗା ବାଲା ବିକିଦେଲେ, ବାକି ସୁବିଧା ଆମେ ଅସୁବିଧା ଆମେ ହେଉଛୁ ନା। ଜାଗା ବାଲା ତ ବିକିକିନା ପଳେଇଲେ।
କିଏ ଜାଗା ବାଲା କିଏ?
ଜାଗା ବାଲା ତ
ବିକିଲା କିଏ?
ଜାଗା ବାଲା ଏକା ବିକିছে।
ଉମରକୋଟରୁ ଶଙ୍କର ପ୍ରସାଦ ତୁର୍କୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।